ଗୋଶାଳାରେ ଗୋପାଷ୍ଟମୀ ଉତ୍ସବ। କଟକର ନୂଆ ବଜାର ସ୍ଥିତ ଗୋଶାଳାରେ ଗୋପାଷ୍ଟମୀ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାଳନ ହୋଇଯାଇଛି। ଏହି ଗୋଶାଳାରେ 950ରୁ ଅଧିକ ଗାଈ ପାଳନ ହେଉଛି। ଏ କାର୍ଯ୍ୟକ୍ରମରେ ପ୍ରତିବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଧୁମଧାମରେ ପାଳନ ହେଉଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରାଜନେତା ଓ ସମାଜସେବୀ ମହତ୍ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିବା ବେଳେ ମୀନାବଜାର ଦୋଳି ଏବଂ ବହୁ ପ୍ରକାରର ଦୋକାନ ଖୋଲାଯାଇଥିଲା। ହଜାର ହଜାର ଲୋକେ ଆସି ଗାଈମାନଙ୍କୁ ଖାଦ୍ୟ ଦାନ କରିଛନ୍ତି। ଗାଈର ଶରୀରରେ 33 କୋଟି ଦେବତା ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୋସେବା କରୁଥିଲେ। ତେଣୁ ଗୋମାତା ହେଉଛନ୍ତି ମାଧବ ସେବା। ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
100 वर्षों से भी ज़्यादा पुरानी है और यहाँ पे 900 से ज़्यादा गायें रहती है। हम लोग 2 दिन का गोपाष्टमी का मेला होता है, जिसमें पहले दिन हम लोगों ने eye checkup camp, health checkup camp किया और आज सुबह में गौ पूजन और उसके बाद में हम लोगों की साधारण सभा हुई और अभी मेला लगा हुआ है, जिसमें 25 से 30 हज़ार आदमी मेले में आते हैं। धन्यवाद।
तो आज का जो कार्यक्रम हो रहा है, वो दुनिया को क्या मैसेज देना चाहते हैं?
हम लोग कार्यक्रम से ये मैसेज देना चाहते हैं कि गौ हमारी माता है, गौ की हमें सेवा करनी चाहिए और गौ के लिए आप लोग, हम लोग जो गौ की देखभाल करते हैं, हमारे पास जो गायें हैं उनको हम सबको खाना खिलाते हैं और है तो हमें उसके लिए सहायता चाहिए। इसलिए सबको बोलते हैं कि आप लोग आगे आइए और आकर के हमको आर्थिक सहायता दीजिए ताकि हम लोग गौ की सेवा कर सकें।
ସେବା ସୁରକ୍ଷା କରୁଛି।
ଗୋରୁମାନଙ୍କର
ସରକାର କଡ଼ାଇ କିଛି କରୁନାହାନ୍ତି। ସରକାର ତରଫରୁ ଆଜି ଧରିଲେ ପରେ ବି ସେମାନେ କୋର୍ଟକୁ ଯାଉଛନ୍ତି, କୋର୍ଟରେ କେସ୍ କରିକିରି ସେମାନେ ଫିର ରିଲିଜ୍ କରିକିରି ନେଇଯାଉଛନ୍ତି। ତ ଆମର କାନୁନ ଏତେ ଷ୍ଟ୍ରଙ୍ଗ ନାହିଁ କି ଯଦ୍ୱାରା କି ଆମେ ତାଙ୍କୁ ବଚେଇ ପାରିବି। ତ ସେ କାମ ବହୁତ ଜୋରସୋର ଚାଲିଛି। ସବୁଦିନ ଇଏ କାମ ହେଉଛି। ବୁଚରଖାନାରେ ସବୁଦିନ ବହୁତ ସଂଖ୍ୟାରେ ଗାଈ ସବୁ ଯାଉଛି। ଗଭର୍ଣ୍ଣମେଣ୍ଟ ତା ଉପରେ ବିଶେଷ କିଛି ଧ୍ୟାନ ଦେଉନାହାନ୍ତି।
ସେଥିପାଇଁ କ'ଣ ଆପଣଙ୍କର କିଛି ପଦକ୍ଷେପ?
ଷ୍ଟ୍ରିକ୍ଟ ଅର୍ଡ଼ର ଦରକାର ଅଛି ତା ପାଇଁ। ଯେଉଁ ପର୍ଯ୍ୟନ୍ତ ଷ୍ଟ୍ରିକ୍ଟ ଅର୍ଡ଼ର ପୁରାପୁରି ବନ୍ଦ କରିବାକୁ ପଡ଼ିବ, ଗୋ ହତ୍ୟା ପୁରାପୁରି ବନ୍ଦ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଏଟା ଗୋ ହତ୍ୟା ବନ୍ଦ ନ ହେବ, ସେ ପର୍ଯ୍ୟନ୍ତ ଏ କାମଟା ଏମିତି ଚାଲିବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।